ଦିଗପହଣ୍ଡି ବ୍ଲକରେ ବିକଶିତ ଗାଁ ବିକଶିତ ଓଡ଼ିଶାକୁ ନେଇ ସ୍ୱତନ୍ତ୍ର ପଞ୍ଚାୟତ ସମିତି ବୈଠକରେ ବିଧାୟକ ଓ ସାଂସଦ। ଦିଗପହଣ୍ଡି ବ୍ଲକରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାକୁ ନେଇ ସ୍ୱତନ୍ତ୍ର ପଞ୍ଚାୟତ ସମିତି ବୈଠକ ବ୍ଲକ ଅଧ୍ୟକ୍ଷା ଯମୁନା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଯୋଗଦେଇ ପଞ୍ଚାୟତବାସୀ ଶାନ୍ତିଶୃଙ୍ଖଳା ରହିଲେ ଉନ୍ନୟନ କାର୍ଯ୍ୟଗୁଡ଼ିକର ଅଗ୍ରଗତି ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ରୂପେ ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ଯୋଗଦେଇ ଏହି ଯୋଜନାକୁ ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟମାନେ ସମ୍ପୂର୍ଣ୍ଣ ସହଯୋଗ କରିବା ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ପ୍ରଥମ ବିଡିଓ ଡକ୍ଟର ଚିତ୍ତରଞ୍ଜନ ଦାସ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ସ୍ୱାଗତ ଜଣାଇବା ପରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଦିଗପହଣ୍ଡି ବ୍ଲକକୁ ଏହି ଯୋଜନା ମାଧ୍ୟମରେ 3,60,49,490 ଟଙ୍କା ଅନୁଦାନ ଆସିଥିବା ବେଳେ ପଞ୍ଚାୟତର ଜନସଂଖ୍ୟା ଅନୁଯାୟୀ ଏହା ବଣ୍ଟନ କରାଯିବ ବୋଲି ପଞ୍ଚାୟତୀରାଜ ବିଭାଗର ନିୟମାବଳୀ ରହିଛି। ଅପରପକ୍ଷରେ ସମିତି ସଭ୍ୟ ଓ ସଭ୍ୟାମାନଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଞ୍ଚାୟତରେ ଉପେକ୍ଷା କରିଛନ୍ତି ବୋଲି ସମିତି ସଭ୍ୟ ରମେଶ ପାଢ଼ୀ ଓ ଶୈଳ ବେହେରା ଅଭିଯୋଗ କରିଛନ୍ତି ଏବଂ ଉନ୍ନୟନ କାର୍ଯ୍ୟ ଶେଷ ହେବା ପରେ 15 ଦିନ ମଧ୍ୟରେ ବିଲ୍ ହେବାର ନିୟମ ଥିବାବେଳେ ମାସ ମାସ ଧରି ବିଲ୍ ହେଉନଥିବା ଜିଲ୍ଲା ପରିଷଦ ସଭ୍ୟ ବିପିନ ପ୍ରଧାନ, ସରପଞ୍ଚ ସଂଘ ସଭାପତି ଫଣୀନ୍ଦ୍ର ଗୋସ୍ୱାମୀ ଓ ସରପଞ୍ଚ ତପନ ପ୍ରଧାନ ବିଧାୟକଙ୍କ ନିକଟରେ ଅଭିଯୋଗ କରିବା ପରେ ବିଧାୟକ ଶ୍ରୀ ମହାପାତ୍ର କନିଷ୍ଠ ଯନ୍ତ୍ରୀମାନଙ୍କୁ ଡାକି ପଞ୍ଚାୟତୀରାଜ ବିଭାଗର ନିୟମାବଳୀ ଅନୁସାରେ 15 ଦିନ ମଧ୍ୟରେ ବିଲ୍ କରିବାକୁ କହିଥିଲେ। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ସହକାରୀ ଯନ୍ତ୍ରୀ ଡି ଭୀମାରାଓ ପାନୀୟ ଜଳ ଯୋଗାଣ ସମ୍ପର୍କରେ ସୂଚନା ଦେଇଥିଲେ। ସଭା ଶେଷରେ ଜିପିଓ ଉମେଶ ସେଠୀ ଧନ୍ୟବାଦ ଦେଇଥିଲେ। ଏହି ବୈଠକରେ ସହକାରୀ ନିର୍ବାହୀ ଯନ୍ତ୍ରୀ ରାଜୀବ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ସଂଯୁକ୍ତା କବି, ରାଧାକାନ୍ତ ମହାଙ୍କୁଡ଼ ଓ ଏମ୍ ଅନୁସୂୟା ରେଡ୍ଡି ସମେତ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜିର ଯେଉଁ ସମିତି ବୈଠକ ଥିଲା, ଏଇଟା ଆମର ସ୍ପେସିଫିକ୍ ବିକଶିତ ଗାଁ ବିକଶିତ ଓଡ଼ିଶାକୁ ନେଇକି ହିଁ ଏ ବୈଠକ, ଆଜି ସ୍ପେଶାଲ ବୈଠକ ଗୋଟେ ଡକା ହେଇଥିଲା। ଯେହେତୁ ଏଇଟା ଓଡ଼ିଶା ସରକାରଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, ସୋ ଅନେକ କ୍ରିଟିକାଲ ଜାଗା ରହିଛି ଯେଉଁ ଜାଗାରେ ଆମର କୌଣସି ଫଣ୍ଡର ୟୁଟିଲାଇଜେସନ୍ କରାଇବା ବା ଗୁଡ଼ିଏ ଜାଗା ରହିଛି ଯେଉଁଥିରେ ଆମେ କନଭର୍ଜେନ୍ସ କରେଇକି ଆମେ କରେଇ ପାରିବା, ଅନ୍ୟାନ୍ୟ ପ୍ରୋଗ୍ରାମ ସହିତ ଏହାକୁ କନଭର୍ଜେନ୍ସ କରେଇକି କରେଇ ପାରିବା। ତେଣୁକରି ସେଇ ବିଷୟରେ ଆଜି ସବିଶେଷ ଆଲୋଚନା ହେଲା। ଆଉ ଯେଉଁମାନେ ଆମର PRA members ଅଛନ୍ତି, ୟାର ଗୋଟେ ମେଜର ଗାଇଡ଼ଲାଇନ୍ ଯେଉଁଟା ରହିଛି ଯେ ଆମେ ଗ୍ରାମ ସଭା କରିବା, ଯେଉଁଥିରେ କି ସମସ୍ତେ ବସିବେ, ସେ ମିଟିଂ ହେବ। ଗତ 12 ତାରିଖରେ ପ୍ରାୟ ଆମର 25ଟି ଯାକ ପଞ୍ଚାୟତରେ ସେ ମିଟିଂ ହେଇସାରିଛି ଆମ ଗ୍ରାମ ସଭା। ସେଇଥିରେ ଆମର ପ୍ରୋଜେକ୍ଟ ଗୁଡ଼ିକ ଦିଆଯିବ ଏବଂ ଏଇଟା 5 ବର୍ଷ ପାଇଁ ଏ ପ୍ରୋଜେକ୍ଟ ଦିଆଯିବ, ଯେଉଁଥିପାଇଁ କି ଧରିନିଅ ପାଖାପାଖି ଯେତିକି ପ୍ରୋଜେକ୍ଟ ତା'ର ଅଢ଼େଇ ଗୁଣ ପ୍ରୋଜେକ୍ଟ ଆମେ ନେଉଛେ। ଯେହେତୁ ପ୍ରାୟୋରିଟି ବେସିସ୍ରେ ଆମର ଦିଆହେଇଛି। ଅନେକ ଗୁଡ଼ିଏ ଜିନିଷ ରହିଛି ଯେଉଁଗୁଡ଼ାକ କ୍ରିଟିକାଲ୍ ଗ୍ୟାପ୍ ରହିଛି, ଯେଉଁଗୁଡ଼ାକ ହେଇପାରୁନି କୌଣସି ଇଏରେ କମ୍ପ୍ଲିସନ୍, ତାକୁ କରିବା ପାଇଁ ଏ ଜିନିଷ।